ଖଣି ଅଞ୍ଚଳର ଉଦ୍ୟମୀ ମହିଳା ଏସ୍ଏଚ୍ଜି ଗ୍ରୁପ୍ ଗଠନ କରି ପ୍ରସ୍ତୁତ କରୁଛନ୍ତି ପେପର ପ୍ଲେଟ୍। ଘର କାମ ସାରି ବଳକା ସମୟକୁ ଉପଯୋଗ କରି ହେଉଛନ୍ତି ଆତ୍ମନିର୍ଭରଶୀଳ। ଅନ୍ୟ ଉପରେ ନିର୍ଭର କରିବା ଅପେକ୍ଷା ନିଜସ୍ୱ ଉଦ୍ୟମରେ ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି ଏହି ମହିଳାମାନେ। ପୂର୍ବରୁ କାମଧନ୍ଦା ନ ମିଳିବାରୁ ଘରେ ମହିଳାମାନେ ବସି ରହୁଥିଲେ। କିଛି କରିବା ପାଇଁ ଯୋଜନା କରି ସେମାନେ ଏଭଳି କିଛି ପ୍ରୟାସ ଆରମ୍ଭ କରିଛନ୍ତି। କେନ୍ଦୁଝର ଯୋଡ଼ା ପୌରାଞ୍ଚଳ ଶାସ୍ତ୍ରୀନଗରର 1 ନମ୍ବର ୱାର୍ଡର 12 ଜଣ ମହିଳା ଏକାଠି ଏକ ଗ୍ରୁପ୍ ଗଠନ କରିଛନ୍ତି। ପେପର ପ୍ଲେଟ୍ ମେସିନ୍ ବସାଇ ଏହି ସବୁ ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି।
ଖଣି ଖାଦାନରେ କାମ କରୁଥିଲୁ, ଏଇନା ତ କାମ ଫାମ ମିଳୁନାହିଁ, ସବୁ ବନ୍ଦ ବାନ୍ଦ ହେଇଗଲାଣି। ଆମେ ଏଇଠି ଆମ ଏସ୍ଏଚ୍ଜିରେ ଖଲି ଚଉତି ବନଉଛୁ ଆଉ ମାସକୁ 5,000, 4-5 ହଜାର ଟଙ୍କା ହେଇଯାଉଛି। ଆମ ଛୁଆ ପିଲା ସବୁ ସ୍କୁଲରେ ଯାଉଛନ୍ତି, ପାଠ ପଢ଼ୁଛନ୍ତି, ଟ୍ୟୁସନ୍ ଖର୍ଚ୍ଚ ସବୁ ବାହାରି ଯାଉଛି।
ଦନା, ପ୍ଲେଟ୍ ସବୁ ତିଆରି କରିକି ଏମିତି ଆମର ବାହାଘର, ବ୍ରତଘର ଯାହା ସବୁ ଯେଉଁଠି ଯାହାର ହେଲା ସବୁ ଆସିକି ଆମ ଘରୁ ନେଇଯାଉଛନ୍ତି ଏଠୁ। ସରକାର ସହାୟତା ମିଳିଲେ ବି ଆମେ ଅଧିକା ଟିକେ ଇନଭେଷ୍ଟ କରିକି ଆମେ ଆମର ସଞ୍ଚୟ ଜମାଟା ବଢ଼େଇକି ଆଉ ଟିକେ ଆମେ ବଢ଼ାନ୍ତୁ ଆମର ବିଜନେସଟା।
5 ବର୍ଷ ତଳେ ଆରମ୍ଭ ହୋଇଥିବା ଏହି ଗ୍ରୁପ୍ ଏବେ ସ୍ଥାନୀୟ ଅଞ୍ଚଳରେ ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। ଗ୍ରୁପ୍ ମାଧ୍ୟମରେ ଋଣ ନେଇ ମହିଳାମାନେ ଖଲି ତିଆରି କରୁଛନ୍ତି। ଏହାକୁ ଆଖପାଖ ଅଞ୍ଚଳ ସହ ବାହାର ଜିଲ୍ଲାକୁ ବିକ୍ରି ପାଇଁ ପଠାଉଛନ୍ତି। ଜୀବନ ଜୀଇବାର ମାଧ୍ୟମ ପାଲଟିଛି ଏହି ବ୍ୟବସାୟ।
ହୋଲସେଲିଂ ଦୋକାନ ମାନେ ସବୁ ନେଇଯାଉଛନ୍ତି ଏବଂ ପାଖ ଆଖ ଯେଉଁ ବାର୍ଥଡ଼େ ହେଲା କି କାହାର କିଛି ଭୋଜି ହେଲା, ବାହାଘର ଆଉ ଜନ୍ମଦିନ, ବ୍ରତ ସବୁ ଏଠି ଖଲି ଚଉତି ଯାଉଛି।
ଜନ୍ମ ଘର, ବାହାଘର, ବ୍ରତଘର ନିଜେ ବି ଲୋକମାନେ କଣ୍ଟାକ୍ଟ କରିକି ନେଉଛନ୍ତି। ସେ ଇନକମ୍ ନେଇକି ସେ ତାଙ୍କ ଘରର ଭରଣା ପୋଷଣାର ଗୋଟିଏ ଭାଗ ସେମାନେ ସମ୍ପୂର୍ଣ୍ଣ କରିପାରୁଛନ୍ତି।
ସମୟ ସହ ତାଳ ଦେଇ ବଦଳୁଛି ମହିଳାମାନଙ୍କ ରୁଚି ଓ ରୋଜଗାରର ତରିକା। ପେପର ପ୍ଲେଟ୍ ତିଆରି କରି ବ୍ୟବସାୟରେ ସଫଳ ହୋଇଛନ୍ତି ଜୟ ହନୁମାନ ମହିଳା ସଂଗଠନର ସଦସ୍ୟା। ଦିନେ ଏହି ମହିଳାମାନେ ଘର କୋଣରେ ବସି ରହି ପରିବାର ଉପରେ ନିର୍ଭର କରୁଥିଲେ। ହେଲେ ଦୁଇ ପଇସା ରୋଜଗାର କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ପ୍ରଚେଷ୍ଟା ଏବେ ସେମାନଙ୍କୁ ସଫଳତାର ସ୍ୱାଦ ଚଖାଇଛି। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।